ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଲାଷ୍ଟ ଭିଡ଼ିଓ ଯେଉଁଠି ଏଣ୍ଡ କରିଥିଲି, ପୁରା ସେଇଠୁ ଏଇ ଭିଡ଼ିଓଟି ଷ୍ଟାର୍ଟ କରୁଛି, because ମୁଁ ପୂର୍ବଦିନ ରାତିରେ ଏଇଠି ଶୋଇଥିଲି। ବାପା, ମୁଁ, ବାପା ଉଠିକି ଯାଇଛନ୍ତି ଘରକୁ, ବୋଉକୁ ଆଣିକି ଆସିବେ। ଆଉ ମୁଁ ଏଠି ଉଠିକି ଟିକେ ବୁଲାବୁଲି କରି ଛାତ ଫାତ ଟିକେ ଦେଖିଦେଇ ଟିକେ ହାଲକା ଫୁଲକା ଫ୍ରେଶ୍ ହେଇ ଆସି ବସିଛି। ଦେଖନ୍ତୁ, ଷ୍ଟୋର୍ ରୁମ୍ରେ ଏଇଠି ଶୋଇଥିଲୁ, ଓକେ ନା? ତ ବର୍ତ୍ତମାନ ବୋଉ ଆସିଲା ପରେ ଆଉ ଆମେ କ'ଣ ସେ ଯେଉଁଗୁଡ଼ା ସବୁ ଅଛି, ଧୁଆ ଧୁଇ, ମଜାମଜି, ରଖା ରଖି, ସେସବୁ ରଖିବା। ମୁଁ ଆପଣମାନଙ୍କୁ ଆଉ ଥରେ ଯାଇକିରି ଛାତଟା ଦେଖେଇବି। ଶୁଖିଗଲାଣି, ଚଢ଼ି ହେଉଛି, ଯାଇଥିଲି ଚଢ଼ିକି ଆସିଲି, ଓକେ ନା? ଆଉ ବହୁତ ଖୁସି, ବହୁତ ମଜା ଆଉ ବହୁତ ବଢ଼ିଆ। ଆଉ ଯାହା ହବ ଆଗକୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଚାଲ, thank you so much, thank you ଭଗବାନ, ଏ ଏତେ ସୁନ୍ଦର ମୌକା ଦେଇଛନ୍ତି। ଏଠି ବସିକି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବାର ଚାନ୍ସ ମିଳୁଛି। ଏମିତି ମୌକା ଦେଇଥିବାରୁ ଆପଣମାନଙ୍କୁ ବି ଧନ୍ୟବାଦ, ଭଗବାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ରହିଲା, ଯାହା ଭିଡ଼ିଓ ଆଗକୁ ଆସିବ ଆପଣମାନଙ୍କୁ ଦେଖେଇବା। ଏବେ ବର୍ତ୍ତମାନ ଆଗକୁ ବଢ଼ିବା, ଓକେ। ଦେଖନ୍ତୁ, ବୋଉ ଆସିକି ପହଞ୍ଚିଲାଣି ଆଉ ବାପା ହାତ ଲଗେଇ। ବୋଉ ସ୍ପେଶିଆଲ ଆସିଛି ଆଜି ସକାଳୁ ସକାଳୁ ମଜାମଜି କରିବ ବୋଲି। ଆହୁରି ବହୁତ ସାରା ଜିନିଷ ଅଛି, ସବୁ ଧୀରେ ଧୀରେ ହବ। ତାପରେ ଏଠୁ ଯିବା ଆଉ ସବୁ ସାରିକି ଗନ୍ଧିଆ ଘର। ମୋତେ ଏମିତି ଲାଗୁଛି, ଜାଣିଛୁ ନା, ଗୋଟେ ବାହାଘରିଆ ଫାହାଘରିଆ ଗୋଟେ ଥିଲା ବୋଧେ।
ସେଇଭଳି ଲାଗୁଛି।
ଆଁ? ଛାତ ପକାଟା ବାହାଘରଠୁ କିଛି କମ୍ ନୁହଁ ତ।
ଆଉ ଏଟା
ଆଁ? ଛାତ ପଇଲା ବା।
ତୁ ମଉସା କହିଲା ଭଳି।
ଛାତ ପଇଲା, ତୋ ମୁଣ୍ଡରେ ଛାତ, ବୁଝିଲୁ?
ମୁଣ୍ଡରେ କାହିଁ ଛାତ ପଡ଼ିବ?
ଆଉ ତୋ ମୁଣ୍ଡ ଉପରେ ଛାତ ହେଲା।
ଜଣେ ଜଣଙ୍କ ମୁଣ୍ଡ ଉପରେ ଛାତ ଗଳି ପଡ଼େ, ଜାଣିଛୁ ନା?
ସେଟା ଗଳି ପଡ଼େ, ଏଇ ଯୋଉ ନୂଆ ନୂଆ ଥିଲା ବେଳେ ଯଦି ଯୋଉ ଇଏ ହୁଏ, ସେଇଟା ଗଳି ପଡ଼େ, ଯଦି ଠିକ ସେ ଦିଆ ହେଇନଥିବ ଏଇ ଠେକରା ଗୁଡ଼ା।
ପେଲିନବ ଆଉ।
ପେଲି ତା ମୁଣ୍ଡରେ ଛାତ କୁହାହେଲା ମାନେ ମୁଣ୍ଡରେ ଛାତ ମାନେ ତାଙ୍କ ସାହାରା।
ମୁଣ୍ଡରୁ ଆଉ ଓଷାସ ହେଲା ଛାତ ପଡ଼ିବ।
ସର୍ଫ ମୁଣ୍ଡ ବୋଉ ଆଣିଛୁ ନା?
ହଁ।
ହଁ।
ମୁଁ ଏଇ ଡବା।
ଦେ, ମୁଁ ଟିକେ ସର୍ଫ ମାରିଦିଏ, ନହେଲେ ଆଉ ଯାହା ହବ ସର୍ଫ ଫର୍ଫ ମାରିକି ମତେ କରିବାକୁ ପଡ଼ିବ, ନହେଲେ ସବୁ କହିବେ ନାଇଁ ମା ବାପା କରୁଛନ୍ତି, ପୁଅ ଭିଡ଼ିଓ କରୁଛି। ସେମାନେ ସବୁ ଖୁସିରେ କରୁଛନ୍ତି, ହେଲା, ସବୁ ଖୁସିରେ। ଏଇ ଛାତ ପଡ଼ିଗଲା ନା, ସେଇ ଖୁସିରେ କରୁଛନ୍ତି।
ଏଇଟା ଆମର।
ରାତିରେ ନିଦ ହଉନି।
ରାତିରେ ନିଦ ନାହିଁ ଆଉ ବେଳରେ ଭୋକ ନାହିଁ। ମୁଁ ତ କାଲି ମୁଁ ତୋ ବାପା କହୁଥିଲି।
ଚାଲିଲା ଚାଲିଲା, ପାଣି ଚାଲିଲା। ଏ ବାପ, ତୁ ଆଁ? ଠିକ ଠିକ ଠିକ। ଭିତରକୁ ଦେ। ତୁ ଏଟା ଚିପୁଛୁ କାହିଁକି?
ନା ନା, ମୁଁ ଚିପିନି କାହିଁକି?
ପାଣି ତ ଯେତିକି ପ୍ରେସର, ତତେ ନେଇକି ହେଇତେ ତତେ ନେଇକି ପହଙ୍ଗାରେ ପକେଇବ।
ହଁ, କାହିଁ ଯିବି?
ଆଉ କୋଉଠି? ଏଇଠି ତ, ଆଉ ଏଇଠି ଆଉ ପହଙ୍ଗା କାହିଁ ଯିବି? ମୋର ଧୁଆ ଧୁଇ ହେଇଗଲା, ଏବେ ବାପାଙ୍କର ଚାଲିଛି। ଏସବୁ ଛାତ ଉପରେ ପଡ଼ିଥିଲା ତ ମାଗି ଗଣା ହେଇଥିଲା। ବର୍ଷା ଯେମିତି ହେଲା, ଇଏ ଗୋଟେ ଗୋଟେ ପୁରା ସେଫ୍ କରିଦେଲା ନା କ'ଣ କହୁଛୁ? ମିସ୍ତ୍ରୀ ମାନେ ଆସିଗଲେଣି, କାମ ହବ। କାମ ଧନ୍ଦା ସାରି ମାଲିକେ ଚାଲିଲେ ଛାତକୁ। ଏଠି ଟିକେ ଦେଖିକି ପାଦ ପକେଇବୁ। ବୋଉ, ଗଳି ପଡ଼ିବୁ, ଗଳି ପଡ଼ିଲୁ। ବୋଉ, ଦେଖି, ତୋ ଯୋଉ ବଡ଼ ବଡ଼ ପାଦ ଗଳି ପଡ଼ିବ, ଦବିଯିବ। ଦବିବନି ତ? ହୁଁ। ଏରା ପାଣି ଏରା ଟିକେ ଟିକେ ଯାଉଛି, ଚାଲିବ। ଛାତ କ୍ରିକେଟ ଖେଳ ହବ ଏଇଠି, ଛାତରେ କ୍ରିକେଟ ଖେଳ ହବ। କି ନାଗୁଛି କହ? ହଇ, କେମିତି ଲାଗୁଛି କହ?
ଭଲ ଲାଗୁଛି ଆଉ ଛାତଟା ଠିକ୍ ଅଛି ବା। ଏଇ ଯୋଉ ପୁଟିକ ଦଳଟା ଇଆଡ଼େ ଆସିବ।
ହୁଁ, ଠିକ ଅଛି। ଆଉ ମୋ ବୋଉ କହିଲା ମାନେ ଆଉ ଏଇଟା ଭୁଲ କୁଆଡ଼ୁ ହବ?
ସବୁ ଠିକ୍, ସବୁ ଠିକ୍। ଏଇଟା ବାଲକୋନିଟା। ଏଇଟା ଗୋଟେ ସାପ ମାରି ସାରିଲେଣି ଏଠି। ହେ ଭଗବାନ! ହେଇ, कौन सा सांप मार दिया उधर? मार दिया। ସାଙ୍ଗମାନେ, ସବୁ କାମ ସରିଲା, ଏବେ ଜିନିଷପତ୍ର ଧରିକି ଘରକୁ ଚାଲିଲୁ। ତାପରେ ରୁମ୍। ନେକ୍ସଟ ଟାଇମ୍ ପୁଣି ଆଗକୁ ବଢ଼ିବ ଯାହା ଆପଣଙ୍କ ଶୋ କରିବେ। ଟିକେ ମାର୍କେଟ ଯିବା। ଓକେ, ଘରୁ ଜିନିଷ ସବୁ ନେଉଛନ୍ତି। ସେପଟେ ଉପରେ ମିସ୍ତ୍ରୀ କାମ କରୁଛନ୍ତି। ବାପ ବୋହିକି ନେଇକି ଆସନ୍ତି। ଆସିଲା ବେଳକୁ ମୁଁ ଆଣିକି ଆସିଲି, ଗଲାବେଳକୁ ବାପା ଧରିକି ଆସନ୍ତି। ପୁରେଇଲ, ଜାକି ଦିଅ, ବାସ୍। ଫ୍ୟାନ୍ଟା ରହିଲା।
Let's go. Yo. I'm like an addict, do I gotta have it. I ain't even playing, got a really bad habit. If it moves, gotta grab it. Fuse like a magnet, lose, won't have it till I'm doomed in a casket. I ain't playing, got a weird mind. If you work 8 hours, I'ma work 9. If the
ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ମାର୍କେଟରେ ଗୋଟେ ଜାଗାରେ ଟିକେ ଦହିବରା ଖାଇବା ପାଇଁ। ଏବେ ଟିକେ ଦହିବରା ଖାଇଦେବା, ତାପରେ ଘରକୁ ଯିବା। ଭିଡ଼ ଦେଖନ୍ତୁ ଏଇ ଜାଗାରେ। ବାବା ଧବଳେଶ୍ୱର ଦହିବରା। ଭାଇ, ଗୋଟେ ବନା। ଭୋକ ପ୍ରବଳ, ଟିକେ ଖାଇଦେବା, ମନଟା ଟିକେ ବୁଝିଯିବ। ଦହିବରା ହେଉଛି ଗୋଟେ କମନ୍ ଜଳଖିଆ। ଏଇ ଦେଖନ୍ତୁ, ଗୋଟେ କମନ୍ ଜଳଖିଆ ଇଏ। ପ୍ରାୟ ସବୁ ଲୋକ ଏ ଜିନିଷ ପ୍ରିଫର କରନ୍ତି। ଦେଖନ୍ତୁ, ଆଜିର ଲଞ୍ଚରେ କ'ଣ ଅଛି। ଏଇଟା କି ମାଛ କିଲୋ? ଇଲିଶି। ଏଟା କ'ଣ ଜଳଖିଆ? କି ମାଛ ଏଟା?
ଜଳ ଆଖିଆ।
ହଁ, ତା ଆଖିରେ ଜଳ ଦେଖା ହୁଏ। ଆହୁରି ଗୋଟେ ଆଇଟମ୍ କ'ଣ ହେଇଛି କିଲୋ ବାପ? ଦେଶୀ ପୋହଳା ବି ହେଇଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୋ ବୋଉକୁ ଦେଖନ୍ତୁ, କେତେଟା ଆଇଟମ୍ କରୁଛି ସେ। ଗୋଟେ ଦିନରେ କେତେଟା ଆଇଟମ୍ କରିକି ଖାଇବ କେଜାଣି। ଏତେ ଗୋଟେ କାହିଁ କରୁଛୁ? ମୁଁ କ'ଣ ସବୁ ଖାଇପାରିବି? ହାଁ, ଆହୁରି ଦେଖ, ଆହୁରି ଦେଖ, ଦଳା ଦଳି ଖାଇକି ସେ। ଆଉ ଗୋଟେ ଛୁଆ ଦେଖ, ଡେଲି ପଳେଇ ଯାଉଛି, କିଛି କାମ ନାହିଁ, ଡେଲି ପଳେଇ ଯାଉଛି ମାମୁଁ ଘରକୁ। ଏଇ ମା, କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ ତୁ? କୁଆଡ଼େ ଆଇଛୁ? ହଁ, ଏ ଗୋଟେ ଛୁଆ, ବର୍ଷକର ଛୁଆ, ଘରେ ରହୁଛି 2 ମିନିଟ୍, ଏଠି ରହୁଛି 20 ମିନିଟ୍, 2 ଘଣ୍ଟା ରହୁଛି। ଏଇ ଏଇ ନିଅ। ଓ ଓ ଓ ଓ ଓ, ନେ ନେ ନେ, ଓ ଓ, ହାତରେ ଲାଗେ। ଓ ଓ ଓ ଓ, ଇଲୋ ମା, ଖାଇଲା ଲୋ ନିଜେ ନିଜେ। ଆ ଉ ଉ, ହଁ ହଁ, ଓ ଓ ଓ ଓ ଓ।
ମାମୁଁ ଖାଇଦଉଛି I.
କେତେ ପାଟି କରୁଛୁ ମା ଲୋ ତୁ? ହଁ ହଁ, ତୋରି ପାଟି କେବଳ ଭିଡ଼ିଓ ଶୁଭୁଛି। ଏକ କେତେ ପାଟି କରୁଛି ବୋଉ। ସେ ଆର ମାଛ ଟିକେ ଦେଲୁଣୁ, କେମିତି ଲାଗୁ ଦେଖିବା।
ଖାଲି ଉ ଜଳ ପିଇବୁ।
ତାରି ପଛରେ ଯେତିକି ଜଣ ଲାଗୁଛ, ଯେତିକି ସମୟ ଲାଗୁଛ, ପାଞ୍ଚଟା ଛୁଆ ଖାଇକି ପଳାନ୍ତେ।
ପାଟିକି ତ ସେମିତି ହଁ।
ଚାଲିଛି ତାରି ସେବା।
ଦିନ ରାତି 24 ଘଣ୍ଟା, ଆଉ କେହି ନାହିଁ। ପୁଅର ଏଠି ଭାତ ସରିଲାଣି, ଦେଖିବା ନାହିଁ, କିନ୍ତୁ ତାରି ସେବା ଚାଲିଛି।
ତ ସାଙ୍ଗମାନେ, ଟାଇମ୍ ହେଇଗଲା ସନ୍ଧ୍ୟା 6:30। ଆଉ ଏବେ ଆମେ ଆସିଥିଲୁ ସଚିନର ମୋର, ତାର କିଛି ସାର୍ଟ କପଡ଼ା ନେବାର ଅଛି, ଓକେ ନା? ତ ଭାଇ ଚୁଜ୍ କରୁଛି ବର୍ତ୍ତମାନ ସାର୍ଟ କପଡ଼ା, ତାପରେ ପ୍ୟାଣ୍ଟ କପଡ଼ା ନେବ। ଭାଇର ବାହାଘର ଠିକ୍ ହେଇଯାଇଛି, ବାହାଘର ହେବ, ସେଇଥିଲାଗି ଚାଲିଛି। ଆକ୍ଚୁଆଲି ନା ନାଇଁ, ମୁଁ ମଜା କରୁଥିଲି। ଆକ୍ଚୁଆଲି ସେ ଗୋଟେ ଫର୍ମାଲ୍ ଡ୍ରେସ୍ ହଳେ ସିଲେଇବାର ଅଛି, ଓକେ ନା? ତ ଆମେ ଆସିଥିଲୁ, ତ ଏଇଠି ଡ୍ରେସ୍ ଚୁଜ୍ କରିବା, ତାପରେ ଆଗକୁ ବଢ଼ିବା। ଆଉ ଏସବୁ କପଡ଼ା ଆମକୁ ଦେଖାଯାଇଛି, ଏତିକି କପଡ଼ା। ଏଇ କପଡ଼ା ବ୍ଲାକ୍ଟା କୁଆଡ଼େ ଗଲା? ବ୍ଲାକ୍ଟା ବାହାର କରିଦେଇଛନ୍ତି ବୋଧେ। ବ୍ଲାକ୍ଟା ବାହାର କରିଦେଇଛନ୍ତି କି? ହଁ, ଦେଖାଉଛି ଟିକେ। ଆମେ ଦେଖିବୁନୁ, ଆମ ଫ୍ୟାମିଲି ମେମ୍ବରକୁ ଦେଖାହବ ଏବେ। क्या बोल रहा है? ଚଏସ୍ ହେଲା?
ବ୍ଲାକ୍ଟା ନେବା।
ବ୍ଲାକ୍ଟା ଆଉ ଗୋଟେ କ'ଣ ନେବ କହ? ଆଉ ସେ ପ୍ଲେନ୍ ନେବୁ ନା ଚେକ୍ ନେବୁ? ତ ସାଙ୍ଗମାନେ, କପଡ଼ା ଦେଇଦେଲା ସେ, ପାଖାପାଖି 2 ଦିନ ଭିତରେ ଦେଇଦେବେ। ଆଉ ମୁଁ ବି ଭାବୁଥିଲି, ତା ଚକ୍କରରେ ମୋ ଦେହରେ ଜୋସ୍ ଚଢ଼ି ଯାଇଥିଲା, ମୁଁ ବି ଦେଇ ଦେଇଥାନ୍ତି, କିନ୍ତୁ ଦେଲିନି, ପଳେଇ ଆଇଲି। ଦେଖିବା, ଯଦି ଆ ଭିତରେ ଇଚ୍ଛା ହୁଏ ପୁଣି ଆସିକି ମୁଁ ବି ଦେଇଦେବି। ଏବେ ଦେଖନ୍ତୁ, ଆଉ ଗୋଟେ ଜାଗା ଆମେ କପଡ଼ା ପାଇଁ ଆସିଥିଲୁ ଆଉ ଜଣେ ଭାଇଙ୍କର ବାହାଘର ଅଛି, କପଡ଼ା ନେଇଗଲେ। ଆଉ ଏସବୁ ନେଇଗଲେ, ବ୍ଲେଜର ନେଇଗଲେ। ଆଉ ମୋତେ କହିଲେ ଟିକେ ଟାଇଟା ବାନ୍ଧିଦିଅ, ମୋର କଲେଜ ପଢ଼ିଲା ବେଳେ ମନେ ନଥିଲା ହଠାତ୍। ତାପରେ ଏମିତି କରୁ କରୁ ଯାହା ହଉ ହେଇଗଲା, ଭାଇ ବି ଖୁସି। ମନେ ପଡ଼ିବ ଟିକେ। ନାଇଁ, ଧନ୍ୟବାଦ କି ଦରକାର ନାହିଁ ଭାଇ।
ମୁଁ ବି କିଛି ବହୁତ ଦିନର।
ଏବେ ହେଉଛି ଖାଇବା ଟାଇମ୍ ଆଉ ଆମେ ଆସିକି ପହଞ୍ଚିଲେ ଗୋଟେ ଜାଗାରେ। ଆମର ଏଠି ଗୋଟେ ଦୋକାନ ଖୋଲିଛି ବିରିୟାନୀରେ, ତାକୁ ତାର ପେହଚାନ। ଦେଖିବା କେମିତି ଲାଗୁଛି। ମୁଁ ଯଦି ବଢ଼ିଆ ଲାଗେ ତାହେଲେ ଆପଣମାନଙ୍କୁ କହିବି, ଯଦି କିଛି ନ ଲାଗେ ଆଉ କିଛି କହିବିନି। ହଣ୍ଡାଟା बढ़िया से एक लेग पीस देना भैया। एक नंबर। ମସଲା ଲେଗ ପିସ୍ଟା ଟେଷ୍ଟ କରି ଟିକେ ଦେଖିବା।
ଆଳୁଟା କୁଆଡ଼େ ଗଲା?
ବିରିୟାନୀ ଗୋଟେ ଆମେ ଏବେ ଖାଇକି ଆସିଲୁ। ସିରିୟସଲି ବିଲିଭ୍ କରିବନି, ଏତେ କ୍ଲାସ୍ ଲାଗିଲା, ମାନେ କ'ଣ କହିବି। ପଇସା ଫୁଲଟା 4 ପିସ୍ ଦେଉଛି ଚିକେନ୍, 130 ଟଙ୍କା ନେଉଛି। ଆଣ୍ଡ ତା ସହିତ ଯେଉଁ ଫ୍ଲେଭର୍ ଆସେ ନା, ପୁରା କୋଲକାତା ବିରିୟାନୀ ଫ୍ଲେଭର୍। ଆଉ ସେ ଯେ ବନଉଛି ନା କୋଲକାତା ପିଲାଟା, ଆଳୁ ଟିକେ ପଡ଼ୁଛି, ଚିକେନ୍ ଲେଗ୍ ପିସ୍ ଗୋଟେ ଦେଉଛି ଆଉ ବୋନଲେସ୍ ବାଲା ଆଉ 2 ପିସ୍ ଦେଉଛି। ମାନେ ଏକ ନମ୍ବର ଭାଇ, କ'ଣ ଲାଗିଲା ରେ। ମୋ ଜାଗାଟା ହେଉଛି, କହିଦେଉଛି ଆପଣମାନଙ୍କୁ, ଯିଏ ଆସି ଖାଇବାକୁ ଚାହିଁବେ, ମିଶ୍ରାଲାଲ, ମାନେ ଗଭର୍ଣ୍ଣମେଣ୍ଟ ପେଟ୍ରୋଲ ପମ୍ପ ଜଷ୍ଟ ଟିକେ ପଛକୁ, ଯାଜପୁର ରୋଡ଼, ଚୋରଦାରୁ ଗୋପବନ୍ଧୁ ଛକ ଗଲା ବେଳକୁ ଲେଫ୍ଟ ସାଇଡ଼୍ରେ। ସଚିନ ଭାଇର ଜୋସରେ ମୁଁ ବି ଜୋସ ହେଇଗଲି। ମୁଁ ଚଏସ୍ କଲି, ଦେଖନ୍ତୁ, ସାର୍ଟ କପଡ଼ା ୱିଥ୍ ପ୍ୟାଣ୍ଟ କପଡ଼ା।
କଲର ଥିଲା ଆଉ ଗୋଟେ।
ଆହୁରି ଏଠି ଥିଲା ଅବଶ୍ୟ ହ୍ୱାଇଟ୍ ଫ୍ୱାଇଟ୍ ଗୁଡ଼ା, ଆମେ ଟିକେ ବ୍ଲାକ୍ ଗୋଟେ ନେବା, ବ୍ଲାକ୍ ଲୁକ୍ଟା ହେବ।
25। ହଁ ଭାଇ, ହଁ।
13।
ନା।
ଇନ୍ ରହିବ।
ଖୋଲା ଭଳିଆ କର।
ଆଉ କଣ କହୁଛ?
ମାନେ ଫିଟ୍ ଟିକେ ଫିଟ୍ ତ ରହିବ।
ପ୍ୟାଣ୍ଟ କପଡ଼ା ନା ସାର୍ଟ?
ପ୍ୟାଣ୍ଟ।
ସେଇ ଯୋଉ ଲୁକ୍ଟା ଦେଖିଲୁ ଭାଇକି ଟିକେ ଦେଖା ତ।
27 ଅଧେ ହାତ ତଳେ।
ଫାଇନାଲି ସଚିନ ଭାଇ ଏଠୁ ଟିକେ ଜୋସ୍ ହେଇଗଲି, ପ୍ୟାଣ୍ଟ ସାର୍ଟ ହଳେ ଏକାଥରେ ସିଲେଇ କରିବାକୁ ଦେଇଦେଇ ଯା ହେଲା। ତାପରେ ଆସିବା କହିଛନ୍ତି, 2 ଦିନ ପରେ ଦେବେ। 2 ଦିନ ପରେ ନେଲା ପରେ ଜଣାପଡ଼ିବ କେମିତି କ'ଣ ଲୁକ୍ ଅଛି। ଆଉ ଗୋଟେ ଫର୍ମାଲ ଲୁକ୍ ସିଲେଇ ହେଇଛି ବହୁତ ଦିନ ପରେ। 2 ଜଣ ଯାକ କଥା ହେଇକି ଫର୍ମାଲ ଲୁକ୍ ଗୋଟେ ନେଇଛୁ।
ନା କ'ଣ ଭାଇ? ସେଇଥିରୁ ଗୋଟେ ଆଉ ଏଥିରୁ ଗୋଟେ ଆଉ ସେ ଏଇଠୁ ଗୋଟେ। ତୋର ସଚିନ ଭାଇ, ତୋର କୋଉଦିନ ବାହାଘର ହବ ରେ? ମୁଁ ଟିକେ ବରାତି ଡାନ୍ସ କରିଥାନ୍ତି। ବରାତି ଡାନ୍ସଟା ମୁଁ କରିବି ତୁ ବାହା ହେଲେ ରେ। ହଁ।
ବାହାଘର ହବ ଟାଇମ୍।
ହବ ଟି ପକ୍କା କରିଦବା ପୁରା।